ଧାରଣା, ବିକ୍ଷୋଭ, ବିରୋଧ। ଗତ 13 ଦିନ ହେଲା ବିଧାନସଭା ହୁଲୁସ୍ତୁଲ କରୁଛି କଂଗ୍ରେସ। ନାରୀ ସୁରକ୍ଷା ପ୍ରସଙ୍ଗରେ କେତେବେଳେ କଳା ପୋଷାକ ପିନ୍ଧି ତ କେତେବେଳେ ଘଣ୍ଟ ମହୁରୀ ବଜାଇ ପ୍ରତିବାଦ କରୁଛି ଦଳ। ଆକ୍ରାମକ ମୁଦ୍ରାରେ ରହିଛନ୍ତି କଂଗ୍ରେସର 14 ବିଧାୟକ। ଦଳର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ନିଲମ୍ବନ ହେଉ କି ବିଧାନସଭାରେ ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇବା, ଅନେକ ଦିନ ପରେ ସଂଗଠିତ ନଜର ଆସୁଛି କଂଗ୍ରେସ। ରାଜ୍ୟର ରାଜନୈତିକ ଦୃଶ୍ୟପଟରେ ଦଳ ଧୀରେ ଧୀରେ ମୁଖ୍ୟ ବିରୋଧୀ ଦଳ ଭାବେ ଉଭା ହେଲାଣି। ହେଲେ 51 ବିଧାୟକ ଥାଇ ମଧ୍ୟ ବିଜେଡି ସେଭଳି ସଂଗଠିତ ଦେଖାଯାଉନି। ଏଭଳି ଜାରି ରହିଲେ ବିଜେଡି ଥାଉ ଥାଉ କଂଗ୍ରେସ ବାଜି ମାରିନେବ ବୋଲି ଚର୍ଚ୍ଚା ହେଉଛି। ରାଜନୈତିକ ଦୃଶ୍ୟପଟ କଂଗ୍ରେସ ଆକ୍ଟିଭ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି କଂଗ୍ରେସ। ବିଧାନସଭାରେ ବେଶ୍ କିଛି ଦିନ ବିରୋଧ ପ୍ରଦର୍ଶନ ପରେ ମଙ୍ଗଳବାର ରାତିରେ 12 ଜଣ ଓ ବୁଧବାର ଆଉ 2 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। କଂଗ୍ରେସ ବିଧାୟକଙ୍କ ନିଲମ୍ବନକୁ ନେଇ ବିଧାନସଭା ଭିତରେ ଓ ବାହାରେ ହାଇଡ୍ରାମା ଦେଖିବାକୁ ମିଳିଛି। ପ୍ରତିବାଦରେ କଂଗ୍ରେସ ବିଧାୟକଙ୍କ ସହ ରାଜ୍ୟର ବରିଷ୍ଠ ନେତା ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଥିଲେ। ପରେ ବିଧାନସଭା ବାହାରିଥିଲେ କଂଗ୍ରେସ ବିଧାୟକ। ଘଣ୍ଟ ବଜାଇ ବିଧାନସଭା ଯିବାବେଳେ ସେମାନଙ୍କୁ ପୋଲିସ ଅଟକାଇଥିଲା। ଫଳରେ ଉଭୟ କଂଗ୍ରେସ କର୍ମୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ।
ବିଧାୟକ ଦଳର ନେତା ସମସ୍ତ ବିଧାୟକ ମାନଙ୍କୁ ଏମାନେ ଗଣତନ୍ତ୍ର ହତ୍ୟା କରି ଆମର ଅଧିକାରକୁ କରିଛନ୍ତି। ଏ ସରକାର, ଏ ଓଡ଼ିଶା ସରକାର, ଓଡ଼ିଶାବାସୀ ଏହାକୁ ବରଦାସ୍ତ
ଆରେ, ବିଧାନସଭାଟା କଣ ଏ ବିଜେପି ବାଲାଙ୍କ ବାପାଙ୍କର, ତାଙ୍କ ବୋଉର? ଆରେ, ତାଙ୍କ ବୋଉର? ଘୋର ଅନ୍ୟାୟ କରୁଛି ଏ ସରକାର। ବୁଡ଼ିଲା ମୋହନ ଗଲୁ।
ସମର୍ଥନରେ ବାହାରିଲା ବିଜେଡି। କଂଗ୍ରେସ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ସମର୍ଥନରେ ବାହାରିଥିଲା ବିଜେଡି। ବିଧାନସଭା ଗେଟ୍ ସାମ୍ନା ପାଲଟିଥିଲା ରଣକ୍ଷେତ୍ର। ପୋଲିସ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ ବିଜେଡି ଓ କଂଗ୍ରେସ। ବିଜେପି ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ସମାଲୋଚନା କରିଥିଲେ ବିଜେଡି ନେତା। କଂଗ୍ରେସ ଛୋଟ ଦାବି ରଖିଥିଲା, ହେଲେ ବିଜେପି ସରକାର ଗୃହ କମିଟି ଗଠନ କରିବାକୁ ସହମତ ହେଲେନି। ସରକାର ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଓ ଏକଛତ୍ରବାଦୀ ବୋଲି ବିଜେଡି କହିଛି। ଓବିସି ପ୍ରସଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କାହିଁକି ବିଧାନସଭା ଭିତରେ ପୋଲିସ ପୁରାଇଲେ, ସେ ନେଇ ଉତ୍ତର ରଖିବାକୁ ବିଜେଡି ଦାବି କରିଛି।
ଆମେ ଆନ୍ଦୋଳନ କରୁଛୁ 94 ଭାଗ ଲୋକଙ୍କ ପାଇଁ। ଆଉ ଏଇ ଯୋଉ ବିଧାନସଭା ଭିତରେ ଆଇନ ଶୃଙ୍ଖଳା ବିରୁଦ୍ଧରେ ବିଧାନସଭା ଅପବିତ୍ର ହେଇଗଲା ଏବଂ 94 ଭାଗ ଲୋକଙ୍କ ପାଇଁ ଏସସି, ଏସଟି, ଓବିସି ଲଢ଼େଇ କରୁଛୁ।
କାହିଁକି ଆଗରେ କଂଗ୍ରେସ, ପଛରେ ବିଜେଡି? କଂଗ୍ରେସ ମହିଳା ସୁରକ୍ଷା ଭଳି ସମ୍ବେଦନଶୀଳ ଘଟଣାରେ ବିକ୍ଷୋଭ କରୁଛି। ଏହି ପ୍ରସଙ୍ଗ ସାଧାରଣ ଜନତାଙ୍କ ପ୍ରସଙ୍ଗ। କଂଗ୍ରେସ ବିଧାୟକ ପ୍ରସଙ୍ଗକୁ ନେଇ ଲଗାତାର ବିରୋଧ ପ୍ରଦର୍ଶନ କରୁଥିବା ବେଳେ ରାଜ୍ୟ ନେତୃତ୍ୱଙ୍କ ପକ୍ଷରୁ ସେମାନଙ୍କୁ ଲଗାତାର ସମର୍ଥନ ମିଳୁଛି। ତାରାଙ୍କୁ ପ୍ରଥମେ ନିଲମ୍ବନ କରାଯାଇଥିବା ବେଳେ କଂଗ୍ରେସ ନେତୃତ୍ୱ ତାଙ୍କ ସପକ୍ଷରେ ବାହାରିଥିଲେ। ଏଥର ବି 12 ବିଧାୟକଙ୍କୁ ନିଲମ୍ବନ ପରେ ଲୋୟର ପିଏମ୍ଜିରେ ଏକାଠି ହୋଇଥିଲେ ଦଳର ବରିଷ୍ଠ ନେତା। ଖାଲି ସେତିକି ନୁହେଁ, ପିସିସି ସଭାପତିଙ୍କ ସହ ଦଳର ବରିଷ୍ଠ ନେତା ପ୍ରେସମିଟ୍ କରି ବିଧାୟକଙ୍କ ସପକ୍ଷରେ ଓ ବିଜେପି ବିରୋଧରେ ଯୁକ୍ତି ବାଢ଼ିଛନ୍ତି। ତେବେ 24 ବର୍ଷ ଧରି ଶାସନରେ ଥିବା ବିଜେଡି କଂଗ୍ରେସ ଭଳି ସଂଗଠିତ ନଜର ଆସୁନି। ଦଳ ଦୀର୍ଘ ବର୍ଷ ଧରି କ୍ଷମତାରେ ରହିଥିବା ବେଳେ ଏବେ ଓବିସି ସଂରକ୍ଷଣ ପ୍ରସଙ୍ଗ ଉଠାଇବାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କାହିଁକି ନିଜେ ସରକାରରେ ଥିବାବେଳେ ପଦକ୍ଷେପ ନେଇନଥିଲା ବିଜେଡି? ସେପଟେ ବିଧାନସଭା ଚାଲିଥିବା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜେ ଉପସ୍ଥିତ ନାହାନ୍ତି। ମହିଳା ବିରୋଧୀ ହିଂସାକୁ ନେଇ ଗୃହ କମିଟି ଦାବି କରୁଛି କଂଗ୍ରେସ। ଦାବିର ମାଧ୍ୟମ ଯେମିତି ବି ହେଉ, ରାଜନୈତିକ କାନଭାସରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି କଂଗ୍ରେସ। ଲୋକଙ୍କ ଆଗରେ ଏକ ପ୍ରକାର ମୁଖ୍ୟ ବିରୋଧୀ ଦଳ ପାଲଟିଛି କଂଗ୍ରେସ। ମାତ୍ର 14 ଜଣ ବିଧାୟକ ଥାଇ ମଧ୍ୟ ରାଜ୍ୟ ରାଜନୀତିକୁ ହୁଲୁସ୍ତୁଲ କରୁଛି କଂଗ୍ରେସ। ଯେବେକି 51 ବିଧାୟକ ଥାଇ ମଧ୍ୟ ବିଜେଡି ଦିଗହରା ଲାଗୁଛି। ଏଭଳି ଜାରି ରହିଲେ ରାଜ୍ୟ ରାଜନୀତିରେ ବିଜେଡି ପ୍ରାସଙ୍ଗିକତା ହରାଇବା ନେଇ ଆଶଙ୍କା ଦେଖାଦେଇଛି।